ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ ଅନୁଗୁଳ ମିଳିତ ଆନୁକୁଲ୍ୟରେ ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆଜି ପୂର୍ବାହ୍ନରେ ସ୍ଥାନୀୟ ବିଜୁ ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସଭାରେ ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ମାନ୍ୟବର ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା, ମାନ୍ୟବର ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ସୁଦୀପ ଗଡ଼ନାୟକ, ମାନ୍ୟବର ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ଶ୍ରୀ ପ୍ରଭାତ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ଅନୁଗୁଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ବିଶ୍ୱଭୂଷଣ, ଜେଏସ୍ପି ଏଲର ଶ୍ରୀ ଶରତ ପଣ୍ଡା ଓ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଶ୍ରୀ ଦେବାଶିଷ ସାହୁ ପ୍ରମୁଖ ଯୋଗଦେଇ ଆବେଦନକାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ସଚିବ ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ ଓ ଜିଲ୍ଲାପାଳ ଶ୍ରୀ ଅବଦାଲ ମହମ୍ମଦ ଅକ୍ତର ନିଯୁକ୍ତି ମେଳାର ବିଭିନ୍ନ ଷ୍ଟଲ ପରିଦର୍ଶନ କରିଥିଲେ। ପ୍ରାପ୍ତ ସୂଚନା ମୁତାବକ ମୋଟ 1176 ଜଣ ଆବେଦନକାରୀ ପଞ୍ଜୀକୃତ କରିଥିବା ବେଳେ 103 ଜଣଙ୍କୁ ନିଯୁକ୍ତି ତାଲିମ ପତ୍ର ପ୍ରଦାନ କରାଯାଇଛି। ପର୍ଯ୍ୟାୟକ୍ରମେ ଅବଶିଷ୍ଟ ଆବେଦନକାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏହି ନିଯୁକ୍ତି ମେଳାରେ ମୋଟ 46 ଗୋଟି ଷ୍ଟଲ ଖୋଲାଯାଇଥିବା ବେଳେ ଜେଏସ୍ପିଏଲ୍, ଏନ୍ଟିପିସି ଓ ଏଚ୍ପିସି, ବିଶ୍ୱ ଦକ୍ଷତା କେନ୍ଦ୍ର, ଆକ୍ସିସ୍ ବ୍ୟାଙ୍କ, ଭାରତୀୟ ଜୀବନ ବୀମା ନିଗମ, ମେଡ୍ ପ୍ଲସ୍, ଫ୍ଲିପକାର୍ଟ ଭଳି ମୋଟ 52 ଗୋଟି ନିଯୁକ୍ତି ପ୍ରଦାନକାରୀ ତଥା ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ।
ଗୋଟେ ସୁବର୍ଣ୍ଣ ଯୁଗ ସୃଷ୍ଟି ହେବାକୁ ଯାଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମୋ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ଜିଲ୍ଲାର ଯିଏ ସୁପୁତ୍ର, ଏ ଜିଲ୍ଲାର ପିଲାମାନେ ଯେପରି ପାଠ ପଢ଼ି ଏଠି ଯେତେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି ବା ଯେତିକି ମାଇନ୍ସ ଅଛି, ସବୁ ଜାଗାରେ ଆମ ପିଲା କେମିତି ଚାକିରି କରିବେ, ତାର ଇଏ ଗୋଟେ ଉଦାହରଣ। ଆଜି ନୂଆ ସରକାର ଆସିଲା ପରେ 2024-25, ବର୍ତ୍ତମାନ ଏଇ 2025ରେ ଯେଉଁ ନିଯୁକ୍ତି ମେଳା, ଆଜି 27 ଜଣ ଏଠି ନିଯୁକ୍ତି ପାଇଲେ। ବର୍ତ୍ତମାନ ଯେଉଁ ଦକ୍ଷତା ବିକାଶରେ ଯେଉଁ ଟ୍ରେନିଂ ଦିଆଯାଉଛି ବା ଜିଏସ୍ପିଏଲ୍ ହଉ, ଟାଟା ହଉ, ମନେଟ୍ ହଉ, ନାଲକୋ ହଉ, ଏମସିଏଲ୍ ହଉ, ସବୁ ଜାଗାରେ ଆମ ଅନୁଗୁଳ ଜିଲ୍ଲାର ପିଲାଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଆଗ ଆମ ପିଲାମାନେ ପାଇବେ। ଯଦି ଆମ ପିଲା କେଉଁଠି ଟିକେ ଉଣା ଥିବେ, ତାଙ୍କୁ ଟ୍ରେନିଂ ଦିଆଯାଇକି ପୁଣି ନିଯୁକ୍ତି ଦିଆଯିବ। ତେଣୁ ଏହିପରି ବ୍ୟବସ୍ଥା ହେଇଛି। ତେଣୁ ଆଜି ଯେଉଁ ନିଯୁକ୍ତି ମେଳା, ମୁଁ ଆକୁ ସ୍ୱାଗତ କରୁଛି ଏବଂ ଆମ ଜିଲ୍ଲାର ଯେଉଁ ପିଲାମାନଙ୍କ ପାଇଁ ଇଏ ଗୋଟେ ଭବିଷ୍ୟତ ତିଆରି କରିବ ଏବଂ ଗୋଟେ ସୁବର୍ଣ୍ଣ ଯୁଗ ହେବ ବୋଲି ମୋର ଆଶା ଅଛି।
ଦେବାଶିଷ ସାହୁ, ଜିଲ୍ଲା ନିୟୋଜନ ଓ ଦକ୍ଷତା ବିକାଶ ଅଧିକାରୀ, ଅନୁଗୁଳ। ଆଜି ଆମେ ଜିଲ୍ଲାସ୍ତରୀୟ ମେଗା ଜବ୍ ଫେୟାର, ଯେଉଁଟାକି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରିଛୁ। ଏଥିରେ ଆମର ସମସ୍ତ ବ୍ଲକର ପିଲାମାନେ ଏଠି ଯୋଗ ଦେଇଛନ୍ତି। ଆମେ ଏଠି ପବ୍ଲିସିଟି କରିଥିଲୁ। ଆଜି ଆମ ଗହଣରେ 60ରୁ ଅଧିକ ଏମ୍ପ୍ଲୟର ଆଉ ଆମର ଯେଉଁମାନେ ଟ୍ରେନିଂ ପ୍ରୋଭାଇଡ଼ର ସଂସ୍ଥା ଜିଲ୍ଲା ଭିତର ଆଉ ଜିଲ୍ଲା ବାହାରର ଅଛନ୍ତି। ଆମର ଜିନ୍ଦଲ, ଏନ୍ଟିପିସି ଭଳି ମଧ୍ୟ ବହୁରାଷ୍ଟ୍ରୀୟ ସଂସ୍ଥା ଆମର ଗହଣରେ ଆଜି ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆଜି ଆସିକି ଏ ଅନୁଗୁଳରେ ବିଜୁ ମଇଦାନରେ ଆସିକି ପହଞ୍ଚିଛନ୍ତି। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ରେସ୍ପନ୍ସ ରହିଛି ପିଲାଙ୍କର। ଆଉ ପିଲାମାନଙ୍କୁ ଆମେ ରେଗୁଲାର ଫଲୋଅପ୍ ମଧ୍ୟ ୟା ପରେ କରିବୁ। ଆଉ ଆଗକୁ ଆଗାମୀ ଦିନରେ ଆହୁରି ଭଲ ଏମ୍ପ୍ଲୟର ଆଉ ଭଲ ଯେମିତି ଆମ ପାଖରେ କମ୍ପାନୀ ମାନେ ଆସିକି ଆମ ପିଲାଙ୍କୁ ଏଥିରେ ନିଯୁକ୍ତି ଦେବେ, ସେଇ ସମ୍ପର୍କରେ ଆମେ ଆଗକୁ ଚେଷ୍ଟାରତ ରହିବୁ।